କାଲିମେଳାରେ ଉତ୍ତମ ଓଝାଙ୍କ ଘରେ ବିଜେପି ଅସ୍ଥାୟୀ ପାର୍ଟି ଅଫିସ ଉଦ୍ଘାଟନ ହୋଇଯାଇଛି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ନଗର ହସ୍ପିଟାଲଠାରୁ ମାତ୍ର 200 ମିଟର ଦୂରତା ମୁଖ୍ୟ ରାସ୍ତା କଡ଼ରେ ଡାହାଣ ହାତକୁ ଶ୍ରୀଯୁକ୍ତ ଉତ୍ତମ ଓଝାଙ୍କ ଘର ପାଖରେ ଭାରତୀୟ ଜନତା ପାର୍ଟି ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଦୀର୍ଘଦିନ ପରେ କାଲିମେଳା ଜନତାଙ୍କ ଆଶା ଭରସାର ଅନ୍ତ ଘଟିଛି। କାଲିମେଳା ଏବଂ ପଡ଼ିଆ ଅଞ୍ଚଳରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ବସବାସ କରନ୍ତି। ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଶେଷ ପ୍ରାନ୍ତ ମୋଟୁର ମାଲକାନଗିରି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଯିବାକୁ ହେଲେ ପାଖାପାଖି 100 କିଲୋମିଟର ଦୂରତା ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଗୋଟିଏ ଦିନ ଖରାପ ହୋଇଯାଉଛି ଏବଂ ଅଧିକ ଖର୍ଚ୍ଚାନ୍ତ ହୋଇ ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ବିଶେଷ କରି କାଲିମେଳା ଏବଂ ପଡ଼ିଆ ବ୍ଲକର ଜନତାଙ୍କ ସୁବିଧାକୁ ନଜରରେ ରଖି କାଲିମେଳାରେ ଅସ୍ଥାୟୀ ବିଜେପି ପାର୍ଟି ଅଫିସ ଖୋଲାଯାଇଛି ବୋଲି ଶ୍ରୀଯୁକ୍ତ ଉତ୍ତମ ଓଝା କହିଛନ୍ତି। ଆଗାମୀ 2 ବର୍ଷ ପରେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ହେବ, ତେଣୁ ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ କହିଛନ୍ତି। ତେଣୁ ଏବେ ଆଉ ମାଲକାନଗିରି ନିର୍ବାଚନ ମଣ୍ଡଳୀ କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକ ଜନତାଙ୍କୁ କୌଣସି କାର୍ଯ୍ୟ ପାଇଁ ମାଲକାନଗିରି ମୁଖ୍ୟ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ବିଶେଷ କରି ଗୋଟିଏ ସୂଚନା, କାଲିମେଳାରେ ଯେଉଁ ବିଜେପି ଅସ୍ଥାୟୀ ପାର୍ଟି ଅଫିସ ଖୋଲାଯାଇଛି ସେହି ଜାଗା ଏବଂ ଘର ଉତ୍ତମ ଓଝାଙ୍କର ଏବଂ ଅନିଶ୍ଚିତ କାଳ ପାଇଁ ଏହି ବିଜେପି ପାର୍ଟି ଅଫିସ ସମ୍ପୂର୍ଣ୍ଣ ମାଗଣାରେ ଦେଇଛନ୍ତି ଶ୍ରୀଯୁକ୍ତ ଉତ୍ତମ ଓଝା। ଶ୍ରୀଯୁକ୍ତ ଓଝା କହିଛନ୍ତି, ମାଲକାନଗିରି ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବ୍ଲକ କାଲିମେଳା ଏବଂ ବ୍ଲକରେ ମୋଟ 23 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସମସ୍ତ କାଲିମେଳା ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ କହିଛନ୍ତି, ଏହି କାର୍ଯ୍ୟାଳୟରେ ଜଣେ ଅଫିସ ବୟ ରହିବେ, ଆପଣମାନଙ୍କ କଥା ସେ ବୁଝିବେ। ଯଦି କାଲିମେଳା ତଥା ପଡ଼ିଆ ଅଞ୍ଚଳବାସୀଙ୍କୁ କୌଣସି ଅସୁବିଧା ଅଛି, ଏହି କାର୍ଯ୍ୟାଳୟରେ ଆସି ଅଭିଯୋଗ ଲିଖିତ ଆକାରରେ ଦେବେ ଏବଂ କାନ୍ଥରେ ପଦାଧିକାରୀମାନଙ୍କ ଫୋନ୍ ନମ୍ବର ଦିଆଯିବ, ସେହି ନମ୍ବରରେ ସମ୍ପର୍କ କରି ଜଣାଇବେ ଆପଣଙ୍କର କାର୍ଯ୍ୟ ହୋଇଛି କି ନାହିଁ। ଏବଂ ଏହି ଅଫିସରେ ଗୋଟିଏ ଜେରକ୍ସ ମେସିନ୍ ଲଗାଯିବ, ଆପଣମାନେ ମାଗଣାରେ ଜେରକ୍ସ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ 30 ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ମୁଁ ଅଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ନଗର। ଉତ୍ତମ ଓଝା ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ଯୋଉ ଘର ନିଜେ ଯୋଉ ଦାନ କରୁଛନ୍ତି ବିଜେପି କାର୍ଯ୍ୟାଳୟ ପାଇଁ, ସେ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ମୁଁ ଅଛି। ତ ଆମେ ସିଧା ଯିବା, ଯୋଉ ଉତ୍ତମ ଓଝା ଆଜ୍ଞା ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା କଣ ରହିଛି ଆଜି ଯୋଉ ତାଙ୍କ ଯୋଉ ଘରେ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି, କଣ ରହିଛି ତାର ମହତ୍ଵ, କଣ କହିବେ?
ନମସ୍କାର। ମହତ୍ଵ ହଉଛି ମୋଟୁ ଠାରୁ କାଲିମେଳା ମାଲକାନଗିରି 70ରୁ 80 କିଲୋମିଟର। ଏଠିରୁ ମାଲକାନଗିରି ଆମର ପାର୍ଟି ଅଫିସରେ ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହଉଛି। ମୋଟୁ ଠାରୁ ମାଲକାନଗିରି ଯିବା ପାଇଁ ଜଣେ ଲୋକଙ୍କର 500 ଟଙ୍କା ଖର୍ଚ୍ଚ ହଉଛି, ଗୋଟେ ଦିନ ମଧ୍ୟ ବେକାର ହଉଛି। ଏମାନେ ଆମ ଅଫିସ ସହିତ ଯୋଗାଯୋଗ କରିପାରୁନି, ଆମର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ କରିପାରୁନି ଏବଂ ଗାଁରେ ବସବାସ କରୁଥିବା ଜନସାଧାରଣ ସେମାନେ ମଧ୍ୟ କରିପାରୁନି। ସେଥିପାଇଁ ସମସ୍ତଙ୍କର ସୁବିଧା ପାଇଁ ଆଜି କାଲିମେଳା ଠାରେ ଗୋଟେ ଅଫିସ ଉଦ୍ଘାଟନ କରାହେଇଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ କାଲିମେଳା ବ୍ଲକ ସବୁଠୁ ବଡ ବ୍ଲକ। ଏଇଠି କମସେ କମ 23ଟା ପଞ୍ଚାୟତ ଅଛି, 2 ଲକ୍ଷ ଲୋକ ଭୋଟର ଅଛନ୍ତି। ଏମାନଙ୍କର ସୁବିଧା ପାଇଁ ଆଜି କାଲିମେଳା ବ୍ଲକ ଉପରେ, କାଲିମେଳା ଉପରେ ଗୋଟେ ଅଫିସ ଉଦ୍ଘାଟନ କରାହେଇଛି।
କାଲିମେଳାରେ ଯୋଉ ପାର୍ଟି ଅଫିସ ଖୋଲା ଯାଇଛି ଭାରତୀୟ ଜନତା ପାର୍ଟିର, ସେଇଠି ଅଛନ୍ତି ମାଲକାନଗିରି ଯୋଉ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ। ଆମେ ତାଙ୍କ ପାଖରେ ଯିବା। ଆଜି ଯୋଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉତ୍ତମ ଓଝାଙ୍କ ଘରେ ଖୋଲା ଯାଇଛି, କଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବେ ମୁଁ ଉତ୍ତମ ଓଝାଦାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟି ପାଇଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବା ମାଲକାନଗିରି ଜିଲ୍ଲାରେ କମଲେଶ ରାୟ ବୋଲି ଜଣେ ଦାଦା ଅଛନ୍ତି ଆଉ ଉତ୍ତମ ଦାଦା, ଏମାନଙ୍କର ବିନା ମାନେ ସହଯୋଗରେ ବର୍ତ୍ତମାନ ପାର୍ଟିର ଆଗକୁ ବଢିବା ଅସମ୍ଭବ ପରି ଦେଖାଯାଉଛି। କାହିଁକି ଦାଦାମାନେ ବିନା ମୂଲ୍ୟରେ ଆଜି ଯେମିତି ସେ ବିନା ମୂଲ୍ୟରେ ଜଣେ ପାର୍ଟି ଅଫିସ ପାର୍ଟିକୁ ଦାନ କରିଛନ୍ତି ବା ଡୋନେଟ କରିଛନ୍ତି, ପାର୍ଟି ଅଫିସ ସେଠି ଉଦ୍ଘାଟନ ହେଲା ଏବଂ ଆଜି ଜେରକ୍ସ ମେସିନ ସହିତ ଜଣେ ଭାଇଙ୍କୁ ମଧ୍ୟ ସେ ଦେଇଛନ୍ତି ଏ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ। ଏ ଅଞ୍ଚଳ ପେନସନ କିପରି ଭାବେ ଲୋକ ପାଇପାରିବେ, ଏ ଅଞ୍ଚଳରେ କିପରି ଭାବେ ଲୋକମାନେ ବା ଭଉଣୀମାନେ ସୁଭଦ୍ରା ଯୋଜନା ପାଇପାରିବେ, କିଏ ଅନ୍ୟ ଯୋଜନାରେ ଚାଉଳ ପାଉନାହିଁ, ସେ କଣ କଲେ ପାଇପାରିବ, ଏସବୁ ସମସ୍ୟା ଦରଖାସ୍ତ କଲା ପରେ ନିଶ୍ଚିତ ଭାବେ ଏ ଏରିଆର ଯିଏ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ମିଶି କିପରି ଭାବେ ସମସ୍ୟାର ସମାଧାନ କରିହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆଜି ଉତ୍ତମ ଦାଦା ପାର୍ଟି ଅଫିସ ନିଜ ସ୍ୱ ଇଚ୍ଛାରେ, ନିଜ ମନ ପ୍ରାଣ ଭରି ଦେଇ ଆଜି ପାର୍ଟିକୁ ଦାନ କରିଛନ୍ତି।
ଜନତା ପାର୍ଟି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆଜି କାଲିମେଳା ଗୋଟେ ପାର୍ଟି ଅଫିସ ଉଦ୍ଘାଟନ ହେଇଛି। ସେଇଠି ଅଛନ୍ତି ଆମ ସହିତ ମାଲକାନଗିରି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ ଆଜ୍ଞା। ତାଙ୍କ ସହିତ ସିଧା ବାର୍ତ୍ତା କରିବା। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ କାଲିମେଳାରେ ଉଦ୍ଘାଟନ ହେଇଛି। ମାଲକାନଗିରିରେ ଗୋଟେ ବହୁତ ବଡ କାର୍ଯ୍ୟାଳୟ ଅଛି, କାହିଁକି ଉଦ୍ଘାଟନ କରାଗଲା?
ମାଲକାନଗିରି ଭାରତୀୟ ଜନତା ପାର୍ଟିର ଗୋଟେ ତିନି ମହଲା କାର୍ଯ୍ୟାଳୟ ଅଛି, କିନ୍ତୁ ମୋଟରୁ ଉକ୍ତ କାର୍ଯ୍ୟାଳୟଠୁ 100 କିଲୋମିଟର ଦୂର। ତେଣୁ ଗରିବ ଜନସାଧାରଣ ଏତେ ଦୂର ଯିବାଟା ସମ୍ଭବ ନୁହଁ। ତେଣୁ ଗରିବ ଲୋକମାନଙ୍କର ମୌଳିକ ସୁବିଧା ଦେବା ପାଇଁ, ସେମାନଙ୍କର ଅଧିକାରକୁ ସହଜରେ ଆଦାୟ କରିବା ପାଇଁ କାଲିମେଳାରେ ସମାଜସେବୀ ଉତ୍ତମ ଓଝାଜୀଙ୍କର ପ୍ରଚେଷ୍ଟା ଫଳରେ ଆଜି ଗୋଟେ ଅସ୍ଥାୟୀ କାର୍ଯ୍ୟାଳୟ ମାଲକାନଗିରି କାଲିମେଳାରେ ଉଦ୍ଘାଟନ କରାଯାଇଛି।
କଣ ଆଗାମୀ ଦିନରେ ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ଯୋଉ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକିରି ଏଇ ପ୍ରକାର କାର୍ଯ୍ୟାଳୟ ଖୋଲା ଯାଇଛି?
ନାଇଁ, ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନକୁ ଆଖି ଆଗରେ ରଖିକିରି କିଛି କାର୍ଯ୍ୟ କରେ ନାହିଁ। 12 ମାସ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ସବୁବେଳେ ଚାଲୁଥାଏ। ଏ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ପାଇଁ ଦିନ ରାତି ଚିନ୍ତା କରେ ଏବଂ ଲୋକମାନଙ୍କର ଅଧିକାର କେମିତି ସେମାନେ ପାଇବେ, ସେଥିପାଇଁ ଅହରହ ଚେଷ୍ଟା କରେ।
ଆପଣଙ୍କର ପଡୋଶୀ ଯୋଉ ବ୍ଲକ ରହିଛି ପଡିଆ ବ୍ଲକ, ତ ପଡିଆ ବ୍ଲକର କାର୍ଯ୍ୟକର୍ତ୍ତା ଯୋଉମାନେ ଅଛନ୍ତି ତଥା ଜନତା ଅଛନ୍ତି, ସେମାନେ ଏହି ଯୋଉ କାର୍ଯ୍ୟାଳୟରୁ ଉପକୃତ ହେବେ?
ନିଶ୍ଚୟ। ପଡ଼ିଆ ବ୍ଲକର କାର୍ଯ୍ୟକର୍ତ୍ତା ମାନେ, ଯେହେତୁ ଏଇଠୁ ମାତ୍ର ପଡ଼ିଆ ବ୍ଲକ 25 କିଲୋମିଟର ଦୂର ଅଛି, ସେଇଠୁ କାର୍ଯ୍ୟକର୍ତ୍ତା ମାନେ ଆସିକିରି ସେମାନଙ୍କର ଅଧିକାରକୁ ଆଦାୟ କରିବା ପାଇଁ ଏଠି ସଫଳ ହେବେ। ଆଉ ମୁଁ ଆମର ମାନ୍ୟବର ବିଧାୟକ ଏବଂ ଏମପି ମହୋଦୟଙ୍କୁ ଅନୁରୋଧ କରିବି, ସେମାନେ ପ୍ରତ୍ୟେକ ଗୁରୁବାର ଦିନ ଏହି କାର୍ଯ୍ୟାଳୟରେ ଆସିକିରି ବସିବେ ଏବଂ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ସେମାନେ ସେମାନଙ୍କର ସମସ୍ୟା ବୁଝିବେ ଏବଂ ସେମାନେ କିପରି ଭାବରେ ସେ ସମସ୍ୟା ସମାଧାନ ହେବ, ସେ ବିଷୟରେ ସେମାନେ ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରିବି।
ତ ଇଏ ଥିଲେ ଆମ ସହିତ ଜିଲ୍ଲା ସଭାପତି ଯୋଉ ନିମାଇ ଚନ୍ଦ୍ର ପାଲ, ତତ୍ସହିତ ବିଧାୟକ ଥିଲେ ମାଲକାନଗିରି ଏବଂ ଯିଏ ଆଜି 104 ଯୋଉ ବିଜେପି ପାର୍ଟି ଅଫିସ କାଲିମେଳାରେ ଯୋଉ ଦାନ କରୁଛନ୍ତି ପାର୍ଟି ଅଫିସ, ସେ ଉତ୍ତମ ଓଝା ଆମ ସହିତ ଥିଲେ। ତ କୋଉ ପ୍ରକାର ଯୋଉ ଜନତାଙ୍କ ପାଇଁ ମାଲକାନଗିରି ନିର୍ବାଚନ ମଣ୍ଡଳୀର କାଲିମେଳା ବ୍ଲକ ରହିଛି ସବୁଠୁ ବଡ ବ୍ଲକ, ଏଇଠି 23 ଗୋଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ପଡିଆ ବ୍ଲକରେ 8ରୁ 9 ଗୋଟି ପଞ୍ଚାୟତ ରହିଛି। ସେଇ ଯୋଉ ଦୁଇଟା ବ୍ଲକର ଯୋଉ ଜନତା ପ୍ରତିନିଧି ତଥା ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନଙ୍କର କଥା ବୁଝିବା ପାଇଁ, ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ସେଠି ସେଇ କାର୍ଯ୍ୟାଳୟରେ ଜଣେ ଅଫିସ ବୟ ବି ରହିବେ ସକାଳ 10ଟାରୁ ରାତି 8ଟା ଯାଏ। ଯଦି କୌଣସି ଯୋଉ କାଲିମେଳା ନିର୍ବାଚନ ତଥା ପଡିଆ କାଲିମେଳା ବ୍ଲକ ଏବଂ ପଡିଆ ବ୍ଲକର ଯଦି କୌଣସି ଜନତାଙ୍କ କୌଣସି ଅସୁବିଧା ଥାଏ, ସେମାନେ ଲିଖିତ ଯୋଉ ଦରଖାସ୍ତ ଏଇଠି ଦେଇପାରିବେ, ରେଜିଷ୍ଟାର ମେନସନ ହବ ଆଉ କାନ୍ଥରେ ଯୋଉ ସେମାନଙ୍କର ନାମ୍ବାର ଲାଗିବ ବୋଲି ଯୋଉ ଆଜି ଏଇ ମିଡିଆ ଆଗରେ କହିଛନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଏଇ ପ୍ରକାର ଆପଣ ଯୋଉ ଲିଖିତ ଦେଇପାରିବେ ଆଉ କାନ୍ଥରେ ଯୋଉ ନାମ୍ବାର ଦିଆଯିବ, ସେଇ ନାମ୍ବାରରୁ ଆପଣ ଯୋଗାଯୋଗ କରିକି ଜାଣିପାରିବେ କି ଆପଣଙ୍କର ଯୋଉ ସମସ୍ୟାର ସମାଧାନ ହେଇଛି କି ନାହିଁ। ତ ଏଇ ବହୁତ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତା ଦିନରେ ନିର୍ବାଚନ ରହିଛି, ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ। ସେ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ପ୍ରକାର ଯୋଉ ଆଜି ପାର୍ଟି ଅଫିସ ଖୋଲିଛି ବୋଲି ଯୋଉ ଅନୁମାନ କରାଯାଉଛି, କିନ୍ତୁ ନିର୍ବାଚନରେ ସମସ୍ତେ ସକ୍ରିୟ ରହିବେ ଆଉ ସମସ୍ତେ ବୋଲେ ନିଜର ତନ ମନ ଧନ ଦେଇକିରି କାର୍ଯ୍ୟ କରିବେ ବୋଲି ଆଜି ଏ ମଞ୍ଚରୁ ତାଙ୍କେ ଭାଷଣ ମାଧ୍ୟମରେ କହିଥିଲେ। ଆଉ ପ୍ରତ୍ୟେକ ଗୁରୁବାର ଦିନ ଯଦି ବିଧାୟକ ଏବଂ ଏମପି ଏମଏଲଏ ମାଲକାନଗିରି ଥାନ୍ତି, ତ ଗୁରୁବାର ଦିନ ଏଠି ବସିବା ପାଇଁ ତାଙ୍କେ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ପାର୍ଟି ଅଫିସ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।